देवभाग यथा पूर्वे सन्ननाना उपासते।
ଏହାକୁ ଆଉ ଥରେ ଆମେ କରିବା, ରିପିଟ୍ କରିବା ଆମେ।
190ରୁ ଅଧିକ ଦେଶରେ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କ ପ୍ରେରଣାରେ 2015 ମସିହାରୁ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳିତ ହେଉଛି ଜୁନ୍ 21ରେ। ଭାରତୀୟ ପ୍ରଜ୍ଞା, ଭାରତୀୟ ମନୀଷାର ଏ ସମଗ୍ର ଜଗତ ପ୍ରତି ଏକ ଅଦ୍ଭୁତ ପ୍ରଦାନ, ଏକ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ଶାରୀରିକ, ମାନସିକ, ବୌଦ୍ଧିକ, ଭାବାତ୍ମକ ଏବଂ ଆଧ୍ୟାତ୍ମିକ ଉତ୍କର୍ଷ ପାଇଁ ଯୋଗ ଏକ ଅଦ୍ଭୁତ ବରଦାନ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତୀୟ ମନୀଷାର ଏକ ସର୍ବଶ୍ରେଷ୍ଠ ବରଦାନ କୁହାଯାଇପାରେ ଏବଂ ଆମର ମହର୍ଷି ପତଞ୍ଜଳି ଏବଂ ଅନ୍ୟାନ୍ୟ ଋଷି ମହର୍ଷିମାନେ ଏହାକୁ ଲୋକପ୍ରିୟ କରାଇଛନ୍ତି। ଆଜି ବିଭିନ୍ନ ସଂସ୍ଥା, ବିବେକାନନ୍ଦ କେନ୍ଦ୍ର, ପତଞ୍ଜଳି ଯୋଗ ସମିତି, ଆର୍ଟ ଅଫ୍ ଲିଭିଂ, ଗାୟତ୍ରୀ ପରିବାର, ବିଭିନ୍ନ ସଂସ୍ଥା, ଆଜି ଏସ୍ ବି ଆଶା ସଂସ୍ଥା ଏଠି ଏକତ୍ରିତ ହେଇଛନ୍ତି। ଲୋକମାନେ ଏଠି ସମସ୍ତେ, ଏମିତି ପୁରା ଦେଶରେ, ପୁରା ବିଶ୍ୱରେ ପାଳନ ହେଉଛି।
ପ୍ରିକସନ୍ ଅଛି। ତାପରେ ଆମେ ଦ୍ୱିତୀୟ ଅବସ୍ଥାକୁ ଯିବା। ବେକ ସିଧା ରଖିବା। ନେକ୍ ରୋଟେସନ୍। ନେକ୍ ରୋଟେସନ୍ ପାଇଁ ଆମେ ନିଶ୍ୱାସ ଛାଡ଼ିବା ସହ ଆଗକୁ ଚିନ୍କୁ ଛାତିରେ ନିଶ୍ୱାସ ଛାଡ଼ି ଛାଡ଼ି ପଛକୁ ଯିବା। ଯେତେବେଳେ ଆମେ ଫରୱାର୍ଡ଼ ବେଣ୍ଡିଂ କରୁଛୁ, ନିଶ୍ୱାସକୁ ଛାଡ଼ିବା, ବାମ ପାଦକୁ ରଖିବା, ଇନହେଲ୍ ସହ ହାତକୁ ଉପରକୁ ଉଠାଇବା, କିଛି ସମୟ ରହିବା। 4, 5। ଏବେ ଆମେ ରିଟର୍ନ କରିବା। ତାପରେ ଆମେ ବାମ ପାଦ ବ୍ୟବଧାନକୁ ବଢ଼େଇବା। 2-3 ଫୁଟ ଭଲ ଅଧିକ ବଢ଼ିପାରିବ। ବସିବା, ଦୁଇ ପାଦ ଉପରେ ଆମେ ବସିବା, ଆଣ୍ଠୁକୁ ଉପରେ।
ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଅବସରରେ ଓଡ଼ିଶା ସରକାରଙ୍କର ଯୁବ ଆଉ କ୍ରୀଡ଼ା ବିଭାଗ ଦ୍ୱାରା ଏଠି ବାଲେଶ୍ୱର ଇନଡୋର ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରୁଛେ। ଯୋଗ ଭାରତବର୍ଷର ସଂସ୍କୃତି ଆଉ ପ୍ରାଚୀନ ଆୟୁ ପରମ୍ପରା ସହିତ ଇଏ ଜଡ଼ିତ ଅଛି। ଯୋଗ କେବଳ ଶାରୀରିକ କ୍ରୀଡ଼ା ପାଇଁ କରାଯାଏ ନାହିଁ, ଯୋଗ ମାନସିକ ଦୁଶ୍ଚିନ୍ତାରୁ ନିବାରଣ ମଧ୍ୟ ହୋଇଥାଏ। ଯୋଗର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଯୋଗ କରିଲେ ପୁରା ଶରୀର କେବଳ ସୁସ୍ଥ ରୁହେ ନାହିଁ, ଇଏ ଆମକୁ ସାମାଜିକ କାମରେ ବି ଯୋଗ ଆମକୁ ସହଯୋଗ କରେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ 2014 ମସିହାରେ ଯେତେବେଳେ ଯୋଗ କାର୍ଯ୍ୟ ଆରମ୍ଭ କରିଲେ, ଆଜି ପୁରା ଭାରତବର୍ଷ ନୁହେଁ, ପୁରା ବିଶ୍ୱ ଏହାର ପଦଚିହ୍ନ କରୁଛି। ଆଜି ଆମର ଯୋଗ ଇଏ କେବଳ ଲୋକାଲ ହେଇକି ନାହିଁ, ଇଏ ଯୋଗ ଏବେ ଗ୍ଲୋବାଲ ହେଇଛି।
ଆମେ ଭାଙ୍ଗିବା ନାହିଁ, ସମସ୍ଥିତିକୁ ଦୁଇ ହାତ ପାପୁଲିକୁ ଆମେ ଚେଷ୍ଟା କରିବା ଦୁଇ ଗୋଇଠିକୁ ଧରିବା ପାଇଁ। ଡାହାଣ ହାତରେ ଆମେ ଡାହାଣ ଗୋଇଠିକୁ ଧରିବା, ବାମ ହାତରେ ଆମେ 5। ଏଗେନ୍ ଆମେ ରିଟର୍ନ କରିବା। ତାକୁ ଆମେ ଦୁଇ ଆଉ ଥରେ ରିପିଟ୍ କରିବା। 2, 3, 4, 5। ବର୍ତ୍ତମାନ ଆମେ ପୁଣି ନର୍ମାଲ ସ୍ଥିତିକୁ ଫେରି ଆସିବା। ଆମେ ବିଶ୍ରାମ ଫେରିବା।
ରାଜ୍ୟ ଯୁବ ସେବା କ୍ରୀଡ଼ା ବିଭାଗ ରାଜ୍ୟ ସରକାରଙ୍କର ଏବଂ ଯୋଗ ମହୋତ୍ସବ ସମିତି ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆମର ଯେଉଁ ଯୋଗ ମହୋତ୍ସବର ଯୋଗ, ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଆଜି ପାଳନ କରାଯାଉଛି, ଭଲ ଭାବରେ ପାଳନ କରାଯାଉଛି। ସମସ୍ତ ପିଲାମାନଙ୍କର, ସମସ୍ତ ଯୁବକ ଯୁବତୀ ଏବଂ ବୃଦ୍ଧା ବୃଦ୍ଧି ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏଇ ଯୋଗ ମହୋତ୍ସବରେ ସାମିଲ ହେବା ପାଇଁ, ଯୋଗ ଡେରେ ସାମିଲ ହେବା ପାଇଁ। ଯୋଗ କରିବେ ଏବଂ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଇଏ ହେଉଛି ଆମର ଆକ୍ଚୁଆଲି ଯେଉଁ ମେସେଜ ଯିବ ସମସ୍ତଙ୍କୁ। ଆଜି ନୁହେଁ, କେବଳ ଆଜି ଗୋଟେ ଦିନ ପାଳନ କରାଯିବା କଥା ନୁହେଁ, ଆମେ ସମସ୍ତଙ୍କୁ ଏଇ ମେସେଜ ଦେଉଛୁ, ଜୀବନ ଯାକ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ, କାରଣ ଯୋଗ ଜୀବନରେ ସବୁଠୁ ବଡ଼ ଜିନିଷ ସୁସ୍ଥ ରହିବା ପାଇଁ।
ଏଇ ପୋଜିସନରେ ଆମେ କିଛି ସମୟ ରହିବା। ଏହା ବହୁତ।